ଅରୁନ୍ଧତୀ, ପାଟି କାହିଁକି ଏତେ କରୁଛୁ? ଭୁଲ ହେଉଛି ତୋର। ତୁ ବିଶାଖାର ବାହାଘର ପରେ ସେଇ ଦି ଜଣଙ୍କୁ ଅଲଗା ଘରେ ରଖିବୁ ବୋଲି ପ୍ଲାନିଂ କରିଥିଲୁ, ଏକଥା ସତ। ଏଇଥିପାଇଁ ମୁଁ ବି ତତେ ଥରେ କହିଥିଲି ଏସବୁ ଉଚିତ ନୁହେଁ। ହେଲେ ସେତେବେଳେ ତୁ ମୋ କଥା ଶୁଣିଲୁନି, ତାରି ଫଳ ମିଳିଲା। କଥା ଖରାପ ହେଇସାରିଛି, କଥାକୁ ମାଜି ମୋଟା କରିବାର କୌଣସି କାରଣ ନାହିଁ। ତେଣୁ ୟାକୁ ତାକୁ ଦୋଷ ନ ଦେଇ ରୋହନର ବାପା ମା ସାଙ୍ଗରେ କଥାବାର୍ତ୍ତା କର, ଆଉ ଏ ଘଟଣାର ସମାଧାନ କେମିତି ହେବ ସେ କଥା ଭାବ।
ପ୍ଲିଜ୍ ନାନୀ, ନିଅ, ଏବେ ଖାଇଦିଅ।
କାହିଁକି ଖାଇବି? ମତେ ତ ଏ ଘରେ କେହି ଭଲ ପାଉନାହାନ୍ତି। ବଡ଼ ଭାଉଜ ବିଶାଖା ମତେ ସମସ୍ତଙ୍କ ଆଗରେ ଗାଳି ଦେଲେ, କେହି ପଦେ କହିଲନି। ମୁଁ କଣ ମିଛ କଥା କହିଥିଲି କି? ତୁ ପରା କହିଥିଲୁ ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ମୁଁ ତ ସତ କଥା କହିଥିଲି ନା, ମତେ କାହିଁକି ସେ ଗାଳି ଦେଲେ? ରୋହନ ବାପା ମା ମୋ କଥା ଶୁଣି ପଳେଇଲେ କାହିଁକି ମା?
ଆମେ ସମସ୍ତେ ଜାଣିଛୁ ତମର କିଛି ବି ଭୁଲ ନାହିଁ, କିଛି ଭୁଲ ନାହିଁ ତମର। କିନ୍ତୁ ପ୍ଲିଜ୍ ନାନୀ, ସେମାନେ ପରା ସବୁ ତମଠୁ ବଡ଼। ସେମାନେ ଯଦି କିଛି ବିପଦ କହିଦେଲେ ତାହେଲେ ତମେ ସେ କଥାକୁ ଧରିକି କାହିଁକି ବସିଛ? ହଁ, ଜମା କାନ୍ଦନା। ନିଅ, ଖାଇଦିଅ, ଆଁ କର। ଏଇଟା ତମ ଦୋଷରୁ ହେଇନି, ତମେ ଭୁଲ ଜାଗାରେ ଠିକ୍ କଥାଟିଏ କହିଦେଇଛ। କିନ୍ତୁ ସେଇଟା ମୁଁ ତମକୁ କେମିତି ବୁଝେଇବି? ଏବେ ଏ ବାହାଘର ଭାଙ୍ଗିବାଟାକୁ କେମିତି ବନ୍ଦ କରାହବ ସେଇଟା ହେଲାଣି ଚିନ୍ତା।
ମମି, ମୋର ସବୁ ଆଶା ଭାଙ୍ଗି ଚୁରମାର ହେଇଗଲା। ମୁଁ ରୋହନକୁ ଫୋନ କଲେ ସେ ମୋ ଫୋନ ରିସିଭ୍ କରୁନାହାନ୍ତି।
ଆରେ କେମିତି କରିବ? ତା ଡାଡି ମମି ଯାଇ ତାକୁ କହିଥିବେ ନା।
ମମି, ମୁଁ ତାଙ୍କୁ ମେସେଜ କଲି, ସେ କହୁଛନ୍ତି ଆମେ ତାଙ୍କୁ ଠକିଛୁ, ଆମେ ସବୁ ବହୁତ ବଡ଼ ଠକ। ଏବେ ମୁଁ କ'ଣ କରିବି ମମି? ମୁଁ ରୋହନଙ୍କ ବିନା ବଞ୍ଚି ପାରିବିନି।
ବିଶାଖା, ବିଶାଖା, ତୁ ଏତେ ବ୍ୟସ୍ତ ହେଇ ପଡ଼ିଲେ କେମିତି ହବ? ନିଜେ ଶାନ୍ତ ହେଇ ଚୁପ୍ ସେ ବସ୍, ଆଉ ମତେ ଟିକେ ଶାନ୍ତିରେ ଭାବିବାକୁ ଦେ।
ଓହୋ ମମି, ଭାବିବା ପାଇଁ ଆଉ କ'ଣ ସମୟ ଅଛି?
କ'ଣ କହିଲୁ?
ମମି, ମମି, ସେମାନେ ପ୍ରିନ୍ସିପଲକୁ ମାନି ଚଳୁଥିବା ଲୋକ, ଏତେ ସହଜରେ ସେମାନେ କେବେ ବି ମାନିବେନି। ତା ଛଡ଼ା ତମେ ତ ଜାଣିଛ, ରୋହନ ତାଙ୍କ ଫ୍ୟାମିଲି ଏଗନେଷ୍ଟରେ କେବେ ବି ଯିବେନି। ମମି।
ମୁଁ ମୋ ରୋହନକୁ ଛାଡ଼ି ବଞ୍ଚି ପାରିବିନି। ପଛେ ଦରକାର ପଡ଼ିଲେ ମୁଁ ତାଙ୍କ ଗୋଡ଼ ତଳେ ଯାଇ କ୍ଷମା ମାଗି ନେବି।
ବୋକି, ନିହାତି ବୋକି। ବିକଳ ହେଇ କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ଦେଖ ବିଶାଖା, ତୁ ଏବେ ତୋ ରୁମକୁ ଯା। ବିଶାଖା।
ଆପଣମାନଙ୍କୁ ଆମେ ଆପଣାର ବୋଲି ଭାବିଥିଲୁ। ବିଶାଖା ଆମ ଘରକୁ ବୋହୂ ହେଇଗଲେ ଆପଣମାନେ ବହୁତ ଖୁସି ହେବେ। ହେଲେ ୟା ପଛରେ ଆପଣମାନଙ୍କର ଏତେ ବଡ଼ ଚକ୍ରାନ୍ତ ଥିଲା, ଆମେ ବୁଝିପାରିଲୁନି। ବିଶାଖା ବାହା ହେଇ ଆମ ଘରେ ରହିବାରେ ଯଦି କିଛି ଅସୁବିଧା ଥିଲା, ତାହେଲେ ଆପଣମାନେ ଆମକୁ ଆଗରୁ କହିପାରିଥାନ୍ତେ।
ସରି, ଆମକୁ ଏ ବାହାଘର ବିଷୟରେ ଆଉଥରେ ଭାବିବାକୁ ପଡ଼ିବ।
ବସରେ ମା।
ଜେଜେମା, ଆପଣ କ'ଣ ଭାବୁଛନ୍ତି ଜାଣିଛି। ମୁଁ ବି ସେଇ କଥା ହିଁ ଭାବୁଛି। ମୋତେ ଲାଗୁଛି ଆମେ ରୋହନଙ୍କ ଘରକୁ ଯିବା ଦରକାର। ଭୁଲ ତ ହେଇଯାଇଛି, ତାଙ୍କୁ ଯାଇ କ୍ଷମା ମାଗିଦେବା।
ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। କାଲି ସକାଳେ ମୁଁ ତାଙ୍କ ଘରକୁ ଯିବି ଆଉ କଥା ହେବି।
ଜେଜେମା, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଜେଜେମା, ମୁଁ ଆପଣଙ୍କ କଥା ସବୁ ଶୁଣି ସାରିଛି। ଆପଣଙ୍କ ସହିତ ମୁଁ ବି ଯିବି।
ଠିକ୍ ଅଛି, କାଲି ସକାଳେ ଆମେ ତିନି ଜଣ ମିଶି ତାଙ୍କ ଘରକୁ ଯିବା।
ଆଉ ଆପଣ କିଛି ବି ଭାବନ୍ତୁନି। ରାତି ବହୁତ ହେଲାଣି, ଏବେ ଶୋଇପଡ଼ନ୍ତୁ।
ଯା ମା।
ମେସେଜ କରୁଛନ୍ତି, ଅଥଚ କଲ୍ଟା ରିସିଭ୍ କଲେ କ'ଣ ଅସୁବିଧା ହେଇଯିବ?
ତମେ ଆଉ ତମ ପରିବାର ମୋତେ ମୋ ଘର ଆଉ ପରିବାରଠୁ ଦୂରେଇ ଦେବା କଥା ଭାବିଲ କେମିତି? ମୋ ବାପା ମାଆଙ୍କୁ ଆଉ ମୋତେ ତମେ ବହୁତ କଷ୍ଟ ଦେଇଛ। ମିଛ ଆଉ ଛଳନାରୁ ଆରମ୍ଭ ହେଇଥିବା ଆମ ସମ୍ପର୍କକୁ ମୁଁ ଆଉ ଆଗକୁ ନେବାକୁ ଚାହୁଁନି। ସରି, ଏବେଠୁ ସବୁକିଛି ଶେଷ ହେଇଗଲା ବୋଲି ଧରିନିଅ। ବାଏ।
କାଲିକା ଘଟଣା ପାଇଁ ମୁଁ ଯେତିକି ଦୁଃଖିତ, ତାଠୁ ଅଧିକା ଲଜ୍ଜିତ। ଯାହା ହେଇଛି ସେଥିରୁ 100ରୁ 100 ଭୁଲ ଆମର। ଆମ ପରିବାର ତରଫରୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଆଜି ଏଇଠି କଥା ଦେଉଛି, ଏମିତି ଭୁଲ ଜୀବନରେ ଆଉ କେବେ ବି ହେବନି। ତେଣୁ କେବଳ ଏଇ କଥା ପାଇଁ ବାହାଘର ଭାଙ୍ଗି ଦିଅନ୍ତୁନି, ପ୍ଲିଜ୍।
ନାଇଁ ମାଉସୀ, ଆପଣ ହେଉଛନ୍ତି ଆମ ଗୁରୁଜନ। ହାତ ଯୋଡ଼ି ଆପଣ ଆମକୁ ଛୋଟ କରିଦିଅନ୍ତୁନି। ଆପଣଙ୍କୁ ଆମେ ସମ୍ମାନ କରୁ। ଅବଶ୍ୟ ଆପଣଙ୍କ ଭଳି ପ୍ରତିପତ୍ତି ଆମର ନାହିଁ, କିନ୍ତୁ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ଆମେ। ଆମେ ଆମ ମାନବ ମର୍ଯ୍ୟାଦାକୁ ସବୁବେଳେ ଜଗି ରହୁ। ଆମେ କାଲି ଯାହା କହିକି ଆସିଥିଲୁ, ଆମେ ଏପର୍ଯ୍ୟନ୍ତ ସେ କଥାରୁ ଲେଉଟୁନୁ।
ଆମେ ଏବେ ଅନୁଭବ କରୁଛୁ ବିଶାଖା ପରି ଝିଅ ଆମ ପରିବାରରେ ଆଡ଼ଜଷ୍ଟମେଣ୍ଟ କରିପାରିବନି। ତେଣୁ ଆମେ ଏ ବାହାଘର କରିବା କଥା ଭାବୁନୁ।
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଆମର ଭୁଲ ହେଇଛି, ଆମେ ଆମର ଭୁଲ ସ୍ୱୀକାର କରି ଆପଣମାନଙ୍କୁ କ୍ଷମା ମାଗୁଛୁ। ତାପରେ ଯଦି ଆପଣମାନେ ବାହାଘର ବନ୍ଦ କରିବା କଥା କହିବେ, ତାହେଲେ ସେଇଟା କ'ଣ କ୍ଷମା କରିବା କଥା ହେବ? ଆପଣ କ'ଣ ଆମକୁ ଆମ ଭୁଲ ପାଇଁ ଶାସ୍ତି ଦେବେ?
ମୁଁ ମାନୁଛି ବିଶାଖା ବହୁତ ଗେଲ ବସରରେ ବଢ଼ିଛି, ସେଇଥିପାଇଁ ଟିକେ ଜିଦଖୋର ହେଇଯାଇଛି। କିନ୍ତୁ ତା ମନଟା ଜମାରୁ ଖରାପ ନୁହେଁ।
ବିଶାଖା ଖରାପ ବୋଲି ଆମେ କେତେବେଳେ କହିଲୁ? ଆମେ କହୁଛୁ ବିଶାଖା ପରି ଗୋଟିଏ ଝିଅ ଆମ ଭଳି ମଧ୍ୟବିତ୍ତ ପରିବାର ରହି ସୁଖୀ ହେଇପାରିବନି।
ମୁଁ ମୋ ଛୋଟ ମୁହଁରେ କେଇ ପଦ କଥା କହିପାରିବି? ଆପଣ ଯେମିତି ବିଶାଖା ଦିଦିଙ୍କୁ ନିଜ ଝିଅ ଭଳି ଭାବନ୍ତି, ସେମିତି ମା ବାବା ବି ରୋହନ ଭାଇଙ୍କୁ ନିଜ ପୁଅ ଭଳି ହିଁ ଦେଖନ୍ତି। ହେଲେ ବୁଝାମଣା ଭୁଲ ହେଲା ପିଇସି ନାନୀଙ୍କ ପାଇଁ। ମା ବାପା ରୋହନ ଭାଇଙ୍କ ପାଇଁ ନୂଆ ଘରଟେ କିଣିଛନ୍ତି, ଏକଥା ପୁରାପୁରି ଠିକ୍।
କିନ୍ତୁ ବାକି ଅଧିକ କଥା ପିଇସି ନାନୀ ତାଙ୍କ ନିଜ ମନରୁ କହିଦେଇଛନ୍ତି। ଆପଣମାନେ ତ ଜାଣିଛନ୍ତି ପିଇସି ନାନୀଙ୍କ ମୁଣ୍ଡ ଟିକେ। ସତ କଥା ହେଲା, ଆପଣମାନେ ତ ଜାନି ଯୌତୁକ କଥାକୁ ଜମା ପସନ୍ଦ କରୁନାହାନ୍ତି, କରିବା କଥା ବି ନୁହଁ। କିନ୍ତୁ ମା ବାପା ତାଙ୍କ ଝିଅ ଜ୍ୱାଇଁଙ୍କୁ ଘରଟେ ଉପହାରରେ ଦେବାକୁ ଚାହୁଁଥିଲେ। ଆପଣଙ୍କୁ ଜଣେଇଲେ କାଳେ ଆପଣ ଅଲଗା କଥା ଭାବିବେ, ସେଇଥିପାଇଁ ଜଣାଉନଥିଲେ। ବାହାଘର ପରେ ରୋହନ ଭାଇ ଆଉ ବିଶାଖା ଦିଦି ଯାଇ ସେଇ ଘରେ ରହିବେ, କାହିଁ ଏ କଥା ତ ମୁଁ କେବେ ବି ଶୁଣିନି। ଯଦି ଏବେ ବି ଆପଣ ଭାବୁଛନ୍ତି ଯେ ମା ବାପା ଯାହା ବି ଭାବିଛନ୍ତି ସେସବୁ ଭୁଲ ଆଉ ଏ ବାହାଘର ହେଇପାରିବନି, ତାହେଲେ ଆମେ ଆଉ ପଦୁଟି ବି କହିବୁନି। ହେଲେ କାଲି ଆପଣମାନେ ଉଠି ଆସିବା ପରଠାରୁ ବିଶାଖା ଦିଦି ଖାଇବା ପିଇବା ବନ୍ଦ କରିଦେଇଛନ୍ତି। ସିଏ ରୋହନ ଭାଇଙ୍କ ବିନା ଜମା ବଞ୍ଚି ପାରିବେନି।
ମୋ ମା ଠିକ୍ କହୁଛି, ସତରେ ଆମ ବୁଝିବାରେ ଭୁଲ ରହିଯାଇଥିଲା। ସେଇ ଭୁଲ ବୁଝାମଣାକୁ ନେଇ ଆମେ ବାହାଘର ଭାଙ୍ଗିଦେବା ପାଇଁ ଚାଲି ଯାଇଥିଲୁ। I am sorry, I am really sorry.
Mummy, daddy, mummy.
ବହୁତ କଷ୍ଟରେ ସେମାନେ ଏ ବାହାଘର ପାଇଁ ରାଜି ହେଲେ।
ମା, ଆପଣ ଅଯଥାଟାରେ କଷ୍ଟ କଲେ। କିଛି ନ କରିଥିଲେ ବି ସେମାନେ ରାଜି ହେଇଥାନ୍ତେ। ଏ ମିଡିଲ କ୍ଲାସ୍ ଲୋକମାନଙ୍କର ଛଇ କ'ଣ କମ୍? ଆମ ସାଙ୍ଗରେ ସମ୍ପର୍କ ଯୋଡ଼ିବେ ଆଉ ଆମକୁ ହିଁ ନାଲି ଆଖି ଦେଖେଇବେ। ସେମାନଙ୍କର ଔକାତ କ'ଣ?
ତୋର ଏଇ ଅହଙ୍କାର ପାଇଁ ଆଜି ତୋ ଝିଅର ବାହାଘର ଭାଙ୍ଗୁ ଭାଙ୍ଗୁ ରହିଗଲା। ଆଜି ଯଦି ମିଲି ନଥାନ୍ତା ତାହେଲେ ଏଇ ବାହାଘରଟା ଭାଙ୍ଗି ଯାଇଥିଲା ବୋଲି ଧରିନେ। ତୁ ମିଲିକୁ ଧନ୍ୟବାଦ ଦେ, କାରଣ ଏଇ ମଫସଲି ଝିଅଟା ତୋ ଝିଅର ଭବିଷ୍ୟତକୁ ବଞ୍ଚେଇ ଦେଇଛି।
ମିଲି ଏମିତି କ'ଣ କଲା କି? କଥା ମିଲି କେଇ ପଦ କଥା କହିଲା, ଆମେ ବି ସେଠି କଥା କହିଥିଲୁ, ହେଲେ ଆମ କଥା ପବନରେ ଉଡ଼ିଗଲା। କିନ୍ତୁ ମିଲି ଯେଉଁ କଥା କହିଲା କଥା ତାଙ୍କ ମନକୁ ଛୁଇଁଗଲା ଆଉ ତାଙ୍କର ନାଇଁଟା ହଁ ହେଇଗଲା।
ଭଗବାନଙ୍କ ଦୟାରୁ ଏଇଥରଟା ସମ୍ଭାଳି ହେଇଗଲା ଅରୁନ୍ଧତୀ, କିନ୍ତୁ ଆଗକୁ ଯଦି ତୁ ପୁଣି ଏମିତି କରୁ ତାହେଲେ ସ୍ୱୟଂ ଭଗବାନ ଆସିଲେ ବି ଆମକୁ ରକ୍ଷା କରିପାରିବେନି।
ଏସବୁ ପାଇଁ କେବଳ ଜଣେ ଦାୟୀ, ସେ ହେଉଛି କିରଣ। ତାରି ପାଇଁ ଏତେ ସବୁ ହେଲା, ଆଉ ଏତେ ସବୁ ହେଲା ବୋଲି ଆଜି ସେ ମଫସଲି ମିଲି ଷ୍ଟାର ହେଇ ଫେରିଲା। ଯେମିତି ବି ହଉ ଏ ପାଗଳି କିରଣକୁ ଏ ଘରୁ ବାହାର କରିବାକୁ ପଡ଼ିବ। ମୁଁ ବାହାର କରିବି।